ଓମ୍ ତତ୍ସତ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ଷଷ୍ଠ ଅଧ୍ୟାୟ ଆତ୍ମସଂଯମ ଯୋଗ 36 ନମ୍ବର ଶ୍ଲୋକର କଥାବସ୍ତୁ ଚାଲନ୍ତୁ କିଛି ଜାଣିବା। ଭଗବାନ ମନକୁ ବଶ କରିବାର ଉପାୟ କହିଲେ। ଏଠାରେ ଜିଜ୍ଞାସା ହେଉଛି, ମନକୁ ଯଦି ବଶ କରା ନଯାଏ ତେବେ କ୍ଷତି କ'ଣ? ଏ ସମ୍ପର୍କରେ ଭଗବାନ କହୁଛନ୍ତି, ଚାଲନ୍ତୁ ଜାଣିବା। ଅସଂଯତାତ୍ମନା ଯୋଗ ଦୁଷ୍ପ୍ରାପ୍ୟ ଇତି ମେ ମତିଃ, ବଶ୍ୟାତ୍ମନା ତୁ ଯତତା ଶକ୍ୟୋ ବା ପୁମୁପାୟତଃ। ଯାହାର ମନ ସଂଯତ ହୋଇନାହିଁ, ତା ଦ୍ୱାରା ଯୋଗ ଦୁଷ୍ପ୍ରାପ୍ୟ ଓ ମନକୁ ବଶ କରିଥିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ତାହା ପ୍ରାପ୍ତ ହେବା ସହଜ। ଏହା ମୋର ମତ। ଇତି ମେ ମତିଃ। ମନକୁ ସଂଯତ ନ କରିଥିବା ପୁରୁଷ ଏହି ସମତ୍ୱ ଯୋଗ ପ୍ରାପ୍ତ ହେବା ଅତ୍ୟନ୍ତ କଠିନ। କାହିଁକି? ଯେ ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ନିଜ ମନକୁ ସଂଯତ କରେ ନାହିଁ, ତାର ମନ ଉପରେ ରାଗ ଦ୍ୱେଷର ପ୍ରଭାବ ରହେ ଏବଂ ରାଗ ଦ୍ୱେଷର ପ୍ରେରଣାରେ ସେ ମାଙ୍କଡ଼ ପରି ସଂସାରରେ ଏଣେ ତେଣେ ଡେଇଁ ବୁଲେ। ମନ ଯଦି ଭୋଗରେ ଏତେ ଆସକ୍ତ ହେବ, ତେବେ ତାର ବୁଦ୍ଧି ମଧ୍ୟ ବହୁ ଦିଗକୁ ଧାଇଁବ ଓ ସ୍ଥିର ହେବ। ଏପରି ଅବସ୍ଥାରେ ତାକୁ ସମତ୍ୱ ଯୋଗ କିପରି ମିଳିବ? ତେଣୁ ଏପରି କୁହାଯାଇଛି। ବଶ ହେଲା ପରେ ମନର ଲକ୍ଷଣ କିପରି ହୁଏ? ବଶ ହୋଇଯିବା ପରେ ମନର ଚଞ୍ଚଳତା, ପ୍ରମଥନଶୀଳତା, ବଳବତା, ଅତ୍ୟାଗ୍ରହକାରିତା ଦୂର ହୋଇଯାଏ। ସରଳ, ଶାନ୍ତ ଓ ନିଷ୍କପଟ ଅନୁଗତ ଶିଷ୍ୟ ପରି ତା ଏଡ଼େ ଆଜ୍ଞାକାରୀ ହୋଇଯାଏ ଯେ ଯେତେବେଳେ ଯେଉଁଠି ଯେତେ ସମୟ ଯାଏ ତାକୁ ଲଗାଯାଏ, ସେ ଚୁପଚାପ ସେଥିରେ ଲାଗିଯାଏ ଓ ସେପରି ଲାଗି ରହିବାରେ ତିଳେ ବି ଅମାନ୍ୟ କରେ ନାହିଁ କି ଇନ୍ଦ୍ରିୟମାନଙ୍କର କଥା ଶୁଣି କେଉଁଠିକି ଯିବାକୁ ଇଚ୍ଛା କରେ ନାହିଁ କି ସ୍ୱେଚ୍ଛାଚାରୀ ହୁଏ ନାହିଁ କି କ୍ଳାନ୍ତ ହୁଏ ନାହିଁ, ଉପଦ୍ରବ ମଧ୍ୟ କରେ ନାହିଁ। ଅତ୍ୟନ୍ତ ଶାନ୍ତିପୂର୍ବକ ଇଷ୍ଟ ବସ୍ତୁରେ ସେ ଏତେ ମଜିଯାଏ ଯେ ତାର ସ୍ୱତନ୍ତ୍ର ଅସ୍ତିତ୍ୱ ଅଛି କି ନାହିଁ ସେ ଜାଣିପାରେ ନାହିଁ। ଏହା ହିଁ ପ୍ରକୃତରେ ମନ ବଶ ହୋଇଯିବାର ଲକ୍ଷଣ। ମନକୁ ବଶ ନ କରିଥିବା ପୁରୁଷଠାରୁ ବଶ କରିଥିବା ପୁରୁଷର ବିଶେଷତା ଦେଖାଇବାକୁ ହିଁ ଭଗବାନ କହୁଛନ୍ତି। ମନକୁ ବଶ କରିସାରିଥିବା ପୁରୁଷଙ୍କୁ ପ୍ରଯତ୍ନଶୀଳ ହେବା ପାଇଁ କହିବାର ଭାବ କ'ଣ? ମନ ବଶ ହୋଇଯିବା ପରେ ମଧ୍ୟ ଯଦି ପ୍ରଯତ୍ନ କରା ନଯାଏ, ସେହି ମନକୁ ପରମାତ୍ମାଙ୍କ ଠାରେ ପୁରାପୁରି ଲଗାଇବାକୁ ତୀବ୍ର ସାଧନା କରା ନଯାଏ, ତେବେ ତା ଦ୍ୱାରା ଆପେ ଆପେ ସମତ୍ୱ ଯୋଗ ପ୍ରାପ୍ତି ହୁଏ ନାହିଁ। ଏଣୁ ପ୍ରଯତ୍ନର ଆବଶ୍ୟକତା ସିଦ୍ଧ କରିବାକୁ ହିଁ ଏପରି କୁହାଯାଇଛି। ମନ ବଶ ହୋଇଯିବା ପରେ ସମତ୍ୱ ଯୋଗ ପ୍ରାପ୍ତିର ସାଧନା କ'ଣ? ଅନେକ ପ୍ରକାର ସାଧନା ଅଛି, ତନ୍ମଧ୍ୟରୁ କେତୋଟି ହେଲା: କାମନା ଓ ସରଳ ଓ ସକଳ ବିଷୟ ତ୍ୟାଗ କରି ବିବେକ ଓ ବୈରାଗ୍ୟ ସମ୍ପନ୍ନ ହୋଇ ପବିତ୍ର, ସ୍ଥିର ଓ ପରମାତ୍ମା ମୁଖୀ ବୁଦ୍ଧି ଦ୍ୱାରା ମନକୁ ନିତ୍ୟ ନିରନ୍ତର ବିଜ୍ଞାନ ନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଲଗାଇ ପରମାତ୍ମାଙ୍କ ଛଡ଼ା ଅନ୍ୟ କାହାରି ଚିନ୍ତନ ନ କରିବା ଏକ ପ୍ରକାର ସାଧନା। ସକଳ ଚରାଚର ଜଗତର ବାହାର ଭିତର ତଳ ଉପର ସକଳ ଚରାଚର ଜଗତର ସମସ୍ତ ବାହାର ଭିତର ତଳ ଉପର ସର୍ବତ୍ର ଏକମାତ୍ର ସର୍ବବ୍ୟାପକ ସର୍ବତ୍ର ସମାନ ନିତ୍ୟ ନିରନ୍ତର ସଚ୍ଚିଦାନନ୍ଦ ଘନ ପରମାତ୍ମା ହିଁ ପରିପୂର୍ଣ୍ଣ ହୋଇ ରହିଛନ୍ତି ବୋଲି ଦେଖିବା। ନିଜ ସହିତ ସମସ୍ତ ଦୃଶ୍ୟ ପ୍ରପଞ୍ଚକୁ ମଧ୍ୟ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝିବା। ବାସୁଦେବಂ ସର୍ବମିତି ସୋମାତ୍ମା ସୁଦୁର୍ଲଭ। ସବୁଠାରେ ବାସୁଦେବଙ୍କୁ ଦେଖିବା ଓ ଆକାଶରେ ଥିବା ମେଘର ଉପର ତଳ ବାହାର ଭିତର ସର୍ବତ୍ର ଯେପରି ଏକମାତ୍ର ଆକାଶ ହିଁ ପରିପୂର୍ଣ୍ଣ ହୋଇ ରହିଥାଏ, ତାର ଉପାଦାନ କାରଣ ମଧ୍ୟ ଆକାଶ ହିଁ ଅଟେ। ନିଜ ସହିତ ଏପରି ସମସ୍ତ ବ୍ରହ୍ମାଣ୍ଡ ସେହିପରି ସବୁ ଦିଗରୁ ପରମାତ୍ମାଙ୍କ ଦ୍ୱାରା ହିଁ ଓତପ୍ରୋତ ହୋଇ ରହିଛି ଓ ସବୁ ପରମାତ୍ମାଙ୍କ ହିଁ ସ୍ୱରୂପ ବୋଲି ବୁଝିବା। ଶରୀର, ଇନ୍ଦ୍ରିୟ, ମନ ଦ୍ୱାରା ସଂସାରରେ ଯାହା କିଛି ବି କ୍ରିୟା ହେଉଛି, ଯାହା କ୍ରିୟା ହେଉଛି ଶରୀର, ଇନ୍ଦ୍ରିୟ, ମନ ଦ୍ୱାରା ସଂସାରରେ, ସେସବୁ କେବଳ ଗୁଣମାନଙ୍କର ଦ୍ୱାରା ହିଁ ହେଉଛି। ପ୍ରକୃତେ ହେ କ୍ରିୟ କର୍ମାଣି ଗୁଣେ ହିଁ କର୍ମାଣି ସର୍ବସ୍ୱ, ଗୁଣମାନଙ୍କ ଦ୍ୱାରା ହେଉଛି, ଗୁଣମାନଙ୍କ ଦ୍ୱାରା ହେଉଛି। ସେସବୁ କେବଳ ଗୁଣ ଦ୍ୱାରା ହିଁ ସମ୍ଭବ। ଇନ୍ଦ୍ରିୟମାନେ ନିଜ ନିଜ ବିଷୟରେ ପ୍ରବୃତ୍ତ ହୋଇ ରହିଛନ୍ତି। ଏପରି ଜାଣି ନିଜକୁ ସେଠାରୁ କ୍ରିୟାଠାରୁ ସର୍ବଥା ପୃଥକ ଏବଂ ଦ୍ରଷ୍ଟା ସାକ୍ଷୀ ବୋଲି ବୁଝିବା ଓ ନିତ୍ୟ ବିଜ୍ଞାନ ନନ୍ଦ ଘନ ପରମାତ୍ମାଙ୍କ ଠାରେ ଅଭିନ୍ନ ଭାବ ସ୍ଥିତ ହୋଇ ସମଷ୍ଟି ବୁଦ୍ଧି ଦ୍ୱାରା ନିଜର ସେହି ନିରାକାର ଅନନ୍ତ ଚେତନ ସ୍ୱରୂପ ଅନ୍ତର୍ଗତ ସଂକଳ୍ପର ଆଧାର ଉପରେ ରହିଥିବା ଦୃଶ୍ୟ ପର୍ବକୁ, ପ୍ରପଞ୍ଚକୁ କ୍ଷଣଭଙ୍ଗୁର ବୋଲି ଦେଖିବା। ଭଗବାନଙ୍କର ଶ୍ରୀରାମ, ଶ୍ରୀକୃଷ୍ଣ, ଶିବ, ବିଷ୍ଣୁ, ସୂର୍ଯ୍ୟ, ଶକ୍ତି ଓ ବିଶ୍ୱରୂପ ଆଦି ଯେକୌଣସି ବି ସ୍ୱରୂପକୁ ସର୍ବୋପରି ସର୍ବାନ୍ତର୍ଯାମୀ, ସର୍ବବ୍ୟାପୀ, ସର୍ବଜ୍ଞ, ସର୍ବଶକ୍ତିମାନ, ପରମ ଦୟାଳୁ, ପ୍ରେମାସ୍ପଦ ପରମାତ୍ମାଙ୍କର ହିଁ ସ୍ୱରୂପ ବୋଲି ବୁଝି ନିଜର ରୁଚି ଅନୁସାରେ ତାଙ୍କର ଚିତ୍ରପଟ ବା ପ୍ରତିମା ସ୍ଥାପନ କରି ଅଥବା ମନ ଦ୍ୱାରା ନିଜ ହୃଦୟରେ ବା ବାହାରେ ଭଗବାନଙ୍କ ପ୍ରତ୍ୟକ୍ଷ ସଦୃଶ ନିଶ୍ଚୟ କରି, ଦୃଢ଼ ନିଶ୍ଚୟ କରି ଅତିଶୟ ଶ୍ରଦ୍ଧା ଓ ଭକ୍ତିର ସହିତ ନିରନ୍ତର ତାଙ୍କଠାରେ ମନ ଲଗାଇବାର ତଥା ପତ୍ର, ପୁଷ୍ପମ, ଫଳମ ତୟା ଦ୍ୱାରା ଅଥବା ଅନ୍ୟାନ୍ୟ ଉଚିତ ପ୍ରଣାଳୀରେ ତାଙ୍କର ସେବା ପୂଜା କରିବା ଏବଂ ତାଙ୍କର ନାମ ଜପ କରିବା, ତାଙ୍କର ଗୁଣ କୀର୍ତ୍ତନ କରିବା। ସିଦ୍ଧି ଓ ଅସିଦ୍ଧିରେ ସମଭାବ ରଖି ଆସକ୍ତି ଏବଂ ଫଳ ଇଚ୍ଛା ତ୍ୟାଗ କରି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ଆସକ୍ତି ନ ରଖି ଇଚ୍ଛା ତ୍ୟାଗ କରି ଶାସ୍ତ୍ର ବିହିତ କର୍ତ୍ତବ୍ୟ କର୍ମ ଆଚରଣ କରିବା। ଶ୍ରଦ୍ଧାପୂର୍ବକ ସବୁକିଛି ଭଗବାନଙ୍କର ବୋଲି ବୁଝି, ଭଗବାନଙ୍କର, ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ପାଇଁ ବୋଲି ବୁଝି କେବଳ ଭଗବାନଙ୍କ ପାଇଁ ହିଁ ଯଜ୍ଞ, ଦାନ, ତପ, ସେବା ଆଦି ଶାସ୍ତ୍ରୋକ୍ତ କର୍ମ ଆଚରଣ କରିବା। ସକଳ କର୍ମକୁ ଏବଂ ନିଜେ ନିଜକୁ ଭଗବାନଙ୍କ ଠାରେ ଅର୍ପଣ କରିଦେଇ ସମତ୍ୱ ମମତ୍ୱ ଶୂନ୍ୟ ହୋଇ, ସମତ୍ୱ ରକ୍ଷା କରି ମମତ୍ୱ ଶୂନ୍ୟ ହୋଇ, ଆସକ୍ତି ରହିତ ହୋଇ ନିରନ୍ତର ଭଗବାନଙ୍କୁ ସ୍ମରଣ କରିବା, ଜପ କରିବା, ଧ୍ୟାନ କରିବା, ମନନ କରିବା, ଚିନ୍ତା କରିବା। କାଠ କଣ୍ଢେଇ ପରି, କାଠ କଣ୍ଢେଇ ପରି ଭଗବାନଙ୍କ ଦ୍ୱାରା ସେ ଯେପରି ଯାହା କରାଇବେ, ଯେତେବେଳେ ଯାହା ପ୍ରଯତ୍ନ ପୂର୍ବକ ତାହା କରି ଚାଲିବା, ଉପେକ୍ଷା ନ କରିବା। ଏସବୁ ବ୍ୟତୀତ ଆହୁରି ଅନେକ ସାଧନା ରହିଛି। ଏହି ମନକୁ ବଶ କରିବା ପାଇଁ ଯେଉଁ ସବୁ ସାଧନା କୁହାଯାଇଛି, ମନ ବଶ ହେବା ପରେ ଶ୍ରଦ୍ଧା ଓ ପ୍ରେମର ସହିତ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସେସବୁ ସାଧନାରେ କରି ଚାଲିଲେ ସେସବୁ ଦ୍ୱାରା ମଧ୍ୟ ସମତ୍ୱ ଯୋଗ ପ୍ରାପ୍ତ ହୋଇପାରେ। ଯୋଗ ସିଦ୍ଧି ପାଇଁ ମନକୁ ବଶ କରିବା ପ୍ରଥମ ଆବଶ୍ୟକ ବୋଲି କୁହାଗଲା। ଏହା ଉପରେ ପ୍ରଶ୍ନ ହେଉଛି, ଯାହାଙ୍କର ମନ ବଶରେ ନାହିଁ ଅଥଚ ଯୋଗରେ ଶ୍ରଦ୍ଧା ରହିଥିବାରୁ ସେ ଭଗବତ ପ୍ରାପ୍ତି ପାଇଁ ସାଧନା କରୁଛି, ମରିଯିବା ପରେ ତାଙ୍କର କେଉଁ ଗତି ହେବ? ତେଣୁ ଅର୍ଜୁନ ପଚାରୁଛନ୍ତି, ଏପରି ସିଦ୍ଧ ମନୁଷ୍ୟ ପୁରୁଷ ଶ୍ରଦ୍ଧା ଥାଇ କରିନପାରୁଥିବାଙ୍କର ଗତି କ'ଣ ହେବ ମୃତ୍ୟୁ ପରେ? ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ସମସ୍ତ ଦର୍ଶକ ଗୀତା ପ୍ରେମୀଙ୍କୁ ମୋର ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ। ଗୁରୁ ଗୋବିନ୍ଦାୟ ନମଃ। ଓମ୍ ତତ୍ସତ୍।